ଏବଂ ଯେପର୍ଯ୍ୟନ୍ତ ବିମଳାଙ୍କ ନିକଟରେ ତାହା ସମର୍ପଣ ନ ହୋଇଛି, ତାହା ମହାପ୍ରସାଦ ରୂପେ ବିବେଚନା କରାଯାଏ ନାହିଁ। କିନ୍ତୁ ଏ କଥା ଠିକ୍ ନୁହଁ। ଦେଖନ୍ତୁ, ଯେଉଁଠି ଆମେ ସାତ୍ତ୍ୱିକ ଭାବରେ କୌଣସି ବ୍ୟଞ୍ଜନ ଯଦି ରାନ୍ଧିକିରି ତାକୁ ଯଦି ମହାପ୍ରଭୁଙ୍କୁ ଅର୍ପଣ କରିବା ବା ଯେକୌଣସି ଯେଉଁ ଯିଏ ଯେଉଁ ଧର୍ମାବଲମ୍ବୀ ହେଇଥାନ୍ତୁ ନା କାହିଁକି, କିଏ କୃଷ୍ଣଙ୍କୁ ଭୋଗ କରୁଛି, କିଏ ଗଣେଶଙ୍କୁ ଭୋଗ କରୁଛି, କିଏ ହନୁମାନଙ୍କୁ ଭୋଗ କରୁଛି, କିଏ ଠାକୁରାଣୀକି ଭୋଗ କରୁଛି, ସବୁ ସ୍ଥାନରେ ଆମେ ତାକୁ ପ୍ରସାଦ ବୋଲି ଜ୍ଞାନ କରିବା। କିନ୍ତୁ ଯେହେତୁ ମହାପ୍ରଭୁ ହେଉଛନ୍ତି ସାରା ବିଶ୍ୱର ସମସ୍ତ ଦେବାଦେବୀଙ୍କର ନିୟାମକ, ତେଣୁ କାଳିଆ ଠାକୁରଙ୍କ ପାଖରେ ଯେଉଁ ଭୋଗ ବୈଷ୍ଣବାଗ୍ନି ଦ୍ୱାରା ପ୍ରସ୍ତୁତ କରାଯାଇଥାଏ, ବ୍ରହ୍ମ ଅଗ୍ନି ଜଳୁଛି ରୋଷଶାଳରେ ଏବଂ ତାକୁ ସ୍ୱତନ୍ତ୍ର ସାତ୍ତ୍ୱିକ ବାତାବରଣରେ, ଯେଉଁ ରୋଷଶାଳାକୁ କି ରୋଷ ମହାବୀର ନିଜେ ଜଗିଛନ୍ତି, ଦଣ୍ଡାୟମାନ ହେଇକିରି ଗଦା ପର୍ବତ ହସ୍ତରେ ଧାରଣ କରିକିରି ରହିଛନ୍ତି, କୌଣସି ମ୍ଲେଚ୍ଛମାନେ ତା ଭିତରେ ଯେମିତି ପ୍ରବେଶ ନ କରିପାରିବେ। ତେଣୁ ସେ ଯେଉଁ ଜିନିଷ ତିଆରି ହେଉଛି ତାକୁ ସ୍ୱୟଂ ଦକ୍ଷିଣକାଳୀ ମା ରାନ୍ଧୁଛନ୍ତି। ମା ଜଗତ ଜନନୀ ପଡ଼ିଦାତ୍ରୀ ଲକ୍ଷ୍ମୀ ଯାହାକୁ ରନ୍ଧନ କରୁଛନ୍ତି, ତାହାକୁ ଯେତେବେଳେ ଆଣି ଭୈରବ ଚକ୍ର ଉପରେ ରତ୍ନ ସିଂହାସନ ତଳେ ମୁରୁଜ ଉପରେ ସ୍ଥାପନ କରାଯାଉଛି, ସେ ଯେଉଁ ଭୋଗ ତାକୁ କେବଳ ମହାପ୍ରସାଦ ହିଁ କୁହାଯାଉଛି। କେତେକାଂଶରେ ଅନେକ ଲୋକ ବି କହନ୍ତି, ମହାପ୍ରସାଦ ଯେତେବେଳେ ହେଇସାରେ ସେତେବେଳେ ଜଗତଜନନୀ ମା ବିମଳାଙ୍କ ନିକଟରେ ମଧ୍ୟ ତାହା ସମର୍ପଣ ହୁଏ ଏବଂ ଯେପର୍ଯ୍ୟନ୍ତ ବିମଳାଙ୍କ ନିକଟରେ ତାହା ସମର୍ପଣ ନ ହୋଇଛି, ତାହା ମହାପ୍ରସାଦ ରୂପେ ବିବେଚନା କରାଯାଏ ନାହିଁ। କିନ୍ତୁ ଏ କଥା ଠିକ୍ ନୁହଁ। ଜଗନ୍ନାଥ ମହାପ୍ରଭୁ ଯାହାକୁ ଭୁଞ୍ଜନ୍ତି, ଅର୍ଥାତ୍ ଜନାର୍ଦ୍ଦନ ଯାହାକୁ ଭୁଞ୍ଜନ୍ତି, ପାଚିକା ଯେଉଁଠି ଅଛନ୍ତି ପଡ଼ିଦାତ୍ରୀ କନକ ବେଣ୍ଟ ବା ଡଙ୍କି ଧରି ସୁନାର ଚଟୁ ଧରିକିରି ରାନ୍ଧିଥାନ୍ତି ଏବଂ ଦକ୍ଷିଣକାଳୀ ଯାହାକୁ ପ୍ରସ୍ତୁତ କରିଥାନ୍ତି, ପରିବାପତ୍ର କଟାକଟି ଇତ୍ୟାଦି କରିଥାନ୍ତି, ସେ ଭୋଗକୁ ଆମେ ମହାପ୍ରସାଦ ନ କହି ଆଉ କ'ଣ ବା କହିପାରିବା? ତେଣୁ ତାହା ହିଁ ମହାପ୍ରସାଦ।